ପରୀ ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ସରୋଜର ରିମାଣ୍ଡ। ନୟାଗଡ଼ ପକ୍ସୋ କୋର୍ଟରେ କରାଯିବ ହାଜର। 3 ଦିନିଆ ରିମାଣ୍ଡରେ ଘନ ଘନ ଜେରା କରିଛି ଏସ୍ଆଇଟି। ଗତକାଲି ଅଭିଯୁକ୍ତ ଘରୁ ମିଳିଥିଲା ରକ୍ତଲଗା ଗାମୁଛା। ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉ। ସୁବର୍ଣ୍ଣପୁରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ କଇଥଖୋଲା ଆର୍ଆଇ। ଆଜିଠାରୁ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶନାମା। ପୋଲର ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ରାଜ୍ୟରେ ଶୀତଲହରୀ ଜାରି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ଗତକାଲି 10 ଡିଗ୍ରୀ ତଳେ ରହିଲା 11ଟି ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ 4.5 ଡିଗ୍ରୀ ସେଲସିୟସ ରେକର୍ଡ।